ଋଣ ଖିଲାପ ଅଭିଯୋଗରେ ବ୍ୟବସାୟୀଙ୍କ ଘର ଏବଂ ଟ୍ରାକ୍ଟର ଗ୍ୟାରେଜ ସିଜ୍ କଲା ବ୍ୟାଙ୍କ। ଜୟପୁର ତହସିଲଦାର ମୋନାଲିସା ଆଚାର୍ଯ୍ୟଙ୍କ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଉପସ୍ଥିତ ରହିଥିବା ବେଳେ ୟୁନିୟନ ବ୍ୟାଙ୍କ ଏନଫୋର୍ସମେଣ୍ଟ ବିଭାଗ ପକ୍ଷରୁ ସିଜ୍ କରାଯାଇଛି। ବ୍ୟବସାୟୀ ଗଣେଶ ପ୍ରସାଦ ବେହେରାଙ୍କ ଜୟପୁର ସହରର ଜୟନଗର ପାଇକ ସାହିରେ ଥିବା ନିଜ ବାସଭବନ ସହିତ ଜୟପୁର ସଦର ଥାନା ଅନ୍ତର୍ଗତ ଆମ୍ବଗୁଡ଼ା ସ୍ଥିତ ଲକ୍ଷ୍ମୀ ମଟର ନାମରେ ଥିବା ଗ୍ୟାରେଜକୁ ସିଜ୍ କରାଯାଇଛି। ପାଖାପାଖି 4 କୋଟି 25 ଲକ୍ଷ ଟଙ୍କାର ଋଣ ଖିଲାପ ନେଇ ବ୍ୟାଙ୍କ ପକ୍ଷରୁ ବାରମ୍ବାର ବ୍ୟବସାୟୀଙ୍କୁ ଅବଗତ କରାଯାଇଥିଲେ ବି କୌଣସି ସହଯୋଗ ନ କରିବାରୁ ଏଭଳି ପଦକ୍ଷେପ ଗ୍ରହଣ କରାଯାଇଛି।
ଆସିକି କହିଲେ ଯେ ଆପଣଙ୍କର ଆଜି ଅକ୍ସନ୍ ହେଉଛି, ସିଜ୍ ହେଇଯାଉଛି। ଅକ୍ସନ୍ କଥା କହିନାହାନ୍ତି କାହିଁକି? ଆମର ଜାଗାଟା ଅକ୍ସନ୍ ହେଇଥିଲା। ଆମେ ଯାଇକି ସକାଳେ କହିଲୁ ଯେ ରିକ୍ୱେଷ୍ଟ କଲୁ ଯେ ଆମକୁ 2-3 ଘଣ୍ଟା 4 ଘଣ୍ଟା ଟାଇମ୍ ଦିଆଯାଉ, ଆମେ ସେ ଯେଉଁ ଅକ୍ସନ୍ ଆପଣ କରୁଛନ୍ତି ଆମେ ସାମାନ କାଢ଼ିବୁ। ସାମାନ ବି କାଢ଼ିବାକୁ ଏଲାଉ କଲେ ନାହିଁ। ମାତ୍ର ଆମେ ଯେତେବେଳେ କହିଲୁ ଯେ ଆଜ୍ଞା, ଆମର ପ୍ରପର୍ଟିଟା ଆପଣ ବିକୁଛନ୍ତି କୋଟିଏ ପାଞ୍ଚରେ, ଯେଉଁ ଆମର ଆମ୍ବଗଡ଼ା ଜାଗାଟା, ଆମେ ବ୍ୟାଙ୍କକୁ ରିକ୍ୱେଷ୍ଟ ଦେଇଥିଲୁ, ଲେଟର୍ ବି ଲେଖିଛୁ ବ୍ୟାଙ୍କକୁ, କରସ୍ପଣ୍ଡେନ୍ସ ବି କରୁଛୁ। ବ୍ୟାଙ୍କ କହିଲୁ ଯେ ଆମ ପାଖରେ କୋଟିଏ 50 ଲକ୍ଷର ପାର୍ଟି ଅଛି, ଆମକୁ ଦୟାକରି ଏଲାଉ କରାଯାଉ, ଆମେ ସେଟା ବିକିବୁ, ଯାଇକି ମୋର କି ପାଖାପାଖି 40 ଲକ୍ଷ ମୋର ରିକଭରି ହେଇଯିବ। ମାତ୍ର ବ୍ୟାଙ୍କ ସେଟା ଶୁଣିଲାନି। ଆଉ ଆଜି ଆଉଟ୍ ରାଇଟଲି ଆମେ ଯେତେବେଳେ ଗଲୁ, ଆମ୍ବାଗୁଡ଼ା ଗଲୁ, ଆମକୁ ଏଲାଉ କଲେନି। ଆମକୁ କହିଲେ ଆପଣ ବାହାରୁ ଯାଆନ୍ତୁ, ଆପଣ ସିଜ୍ ହେଇଗଲା।